ହାଏ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୋ ସ୍ୱପ୍ନର ଭାରତ ସମ୍ବନ୍ଧରେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ବରେଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଏହି ସଭାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ମୋ ସ୍ୱପ୍ନର ଭାରତ। ଏହି ବିଷୟରେ ମୁଁ କହିବାକୁ ଯାଉଛି। ମୋର ଜନ୍ମଭୂମିର ନାମ ଭାରତ। ସୁନାମଧନ୍ୟ ରାଜା ଭରତ ଏହି ପୁଣ୍ୟଭୂମିର ଜଣେ ସୁପ୍ରତିଷ୍ଠିତ ଶାସକ ଥିବାରୁ ତାଙ୍କରି ନାମାନୁଯାୟୀ ଏହି ଦେଶର ନାମ ଭାରତବର୍ଷ ହୋଇଛି। ଏହି ନାମ ଉଚ୍ଚାରଣରେ ପ୍ରାଣର ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ। ଶରୀରରେ ସୃଷ୍ଟି ହୁଏ ଉଚ୍ଛ୍ୱସିତ ଉନ୍ମାଦନା ଓ ପୁଲକ। ଏହି ଭୂମି ଦେବଭୂମି, ତ୍ୟାଗଭୂମି ଓ ପୁଣ୍ୟଭୂମି ରୂପେ ବିଶ୍ୱଜନ ପରିଚିତ। ଏହାର ସଂସ୍କୃତି ଓ ପରମ୍ପରା ବହୁ ପ୍ରାଚୀନ। କାହିଁ କେଉଁ ପ୍ରାଚୀନ କାଳରୁ ମୁନି ଋଷିମାନଙ୍କ ଦ୍ୱାରା ଏହାର ଘନ ବନାନୀ ଗିରିକନ୍ଦରରେ ବେଦର ଓମ୍କାର ଧ୍ୱନି ଝଙ୍କୃତ ହୋଇ ଆସୁଅଛି। ଏହାର ଐତିହ୍ୟ, ପରମ୍ପରା, ସୁଖ୍ୟାତି, ବୈଭବ ଆଜି ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତା, ବ୍ୟଭିଚାର, ଦୁର୍ନୀତି ଓ କଳୁଷିତ ରାଜନୀତି ଦ୍ୱାରା ଅବକ୍ଷୟିତ। ସାମ୍ପ୍ରତିକ ଭାରତବର୍ଷର ଚିତ୍ରରେ ଶୋଭା ପାଉଛି କଙ୍କାଳସାର ଶିଶୁର ବୁଭୁକ୍ଷ ଚିତ୍ର, ସନ୍ତ୍ରାସବାଦୀର ହାତରେ ବୋମା ବନ୍ଧୁକ ଭଳି ଅସ୍ତ୍ରଶସ୍ତ୍ର। ଏପରି ଭାରତବର୍ଷ ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ଏକ ଭିନ୍ନ ଆଦର୍ଶ ପ୍ରତିଷ୍ଠିତ ସ୍ୱପ୍ନର ଭାରତବର୍ଷ। ମୋର ସ୍ୱପ୍ନର ଭାରତବର୍ଷରେ ଦାରିଦ୍ର୍ୟ ଓ କ୍ଷୁଧା ନଥିବ। ଧାନ ଧାନ୍ୟରେ ପୂରିଥିବ ଏହି ଭାରତ। ନାନା ପ୍ରକାର ଅଜଣା ବ୍ୟାଧିରେ ଆକ୍ରାନ୍ତ ହୋଇନଥିବେ ଏହାର ନିରୀହ ଅଧିବାସୀଗଣ। ଯାହାର ଜନମାନସ ହୋଇଥିବେ ନୀତିବାନ, ସଚ୍ଚରିତ୍ର, ଉଦାରମନା ଓ ଆଧ୍ୟାତ୍ମିକ ନୈତିକ ଶକ୍ତିରେ ଏହି ଦେଶ ବିଶ୍ୱରେ ହେବ ଶକ୍ତିଶାଳୀ। ଅଶିକ୍ଷା, ଅଜ୍ଞାତ, କୁସଂସ୍କାର, ଅନ୍ୟାୟ, ଅତ୍ୟାଚାରରୁ ମୁକ୍ତ ଥିବ ଏହି ଭୂମି। ଏଠିକାର ରାଜନୀତିରେ ଥିବ ସ୍ୱଚ୍ଛତା ଓ ନିର୍ମଳ ସେବାପରାୟଣତା। ଧର୍ମ ନାମରେ ନଥିବ ବିଭେଦ ଓ ସାମ୍ପ୍ରଦାୟିକତା। ମୋର ସ୍ୱପ୍ନର ଭାରତର ଲୋକମାନେ ହୋଇଥିବେ କର୍ମଠ ଓ ନିଷ୍ଠାବାନ। ଶ୍ରମ ପ୍ରତି ସେମାନଙ୍କର ଥିବ ପ୍ରୀତି ଓ ଆସକ୍ତି। ସେମାନଙ୍କର କଠୋର ପରିଶ୍ରମରେ ଦେଶର ପ୍ରଗତି ଓ ସମୃଦ୍ଧି ଘଟିବ। ଏହାର କ୍ଷେତବାଡ଼ି ସବୁଜିମାରେ ହସି ଉଠୁଥିବ। ନିଜେ ଖାଇ ଅନ୍ୟକୁ ବଳକା ଖାଦ୍ୟ ଦେବାର ଏହାର କୃଷକ ଯଶସ୍ୱୀ ହୋଇଥିବେ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏହାର ବୀର ସୈନିକ ଶତ୍ରୁ ସମ୍ମୁଖରେ ଛାତି ପାତି ଦେଉଥିବେ। ଆଣବିକ ଶକ୍ତି କ୍ଷେତ୍ରରେ ଭାରତ ଅନ୍ୟ ଉନ୍ନତ ରାଷ୍ଟ୍ରର ସମକକ୍ଷ ହୋଇପାରିଥିବ। ମୋ ସ୍ୱପ୍ନର ଭାରତରେ ନଥିବ ଉଗ୍ରବାଦ, ଦେଶଦ୍ରୋହ, ବିଚ୍ଛିନ୍ନତାବାଦ, ଆଞ୍ଚଳିକବାଦ ଓ ସାମ୍ପ୍ରଦାୟିକତା। ଏଇଠି ବୃଦ୍ଧ, ଅକର୍ମଣ୍ୟ, ଅସହାୟ ବ୍ୟକ୍ତିଙ୍କ ଭିତରେ ସୃଷ୍ଟି ହୋଇପାରୁଥିବ ସ୍ୱପ୍ନ ଓ ସମ୍ଭାବନା। କବି, କଳାକାର, ବୈଜ୍ଞାନିକ, କୃଷକ, ଶ୍ରମିକ, ପ୍ରତିଭାଧାରୀଙ୍କୁ ମିଳୁଥିବ ଉପଯୁକ୍ତ ସମ୍ମାନ। ମୋ ସ୍ୱପ୍ନର ଭାରତ ସ୍ୱର୍ଗରୁ ସୁଷମା ନେଇ ବିରାଜମାନ ହେଉ। ଯେଉଁଠି ନଥିବ ହିଂସା, କପଟ, ପ୍ରତାରଣା ବା ଛଳନା। ସେଠି ଥିବ ଶାନ୍ତି, ମୈତ୍ରୀ, ସଦ୍ଭାବନା ଓ ବନ୍ଧୁତ୍ୱର ରାଶି ରାଶି ଗୁଣମାନ। ବସୁଧୈବ କୁଟୁମ୍ବକମ୍ ନୀତିରେ ସମସ୍ତ ଭାରତବାସୀ ଜାତି ଧର୍ମ ଭୁଲି ଏକାଠି ହେଉଥିବେ। ସମସ୍ତଙ୍କ ଦୁଃଖ ସୁଖକୁ ନିଜ ଭାବି ସାମିଲ ହେଉଥିବେ। ପରୋପକାରାୟ ସ୍ୱର୍ଗାୟ ନୀତିରେ ଲୋକମାନେ ଅନ୍ୟର ସେବାରେ ଉତ୍ସର୍ଗିତ ହେଉଥିବେ। ସମସ୍ତଙ୍କ ହୃଦୟରେ ନିନାଦିତ ହେଉଥିବ ଭଗବତ ଗୀତାର ସେଇ ତ୍ୟାଗପୂର୍ଣ୍ଣ ବାଣୀ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ମୋ ସ୍ୱପ୍ନର ଭାରତ ତାର ହୃତ ଗୌରବ ଫେରିପାଉ। ଅନ୍ଧାରରୁ ଗତି କରୁ ଆଲୋକକୁ, ମୃତରୁ ଗତି କରୁ ଅମୃତକୁ। ତାର ଚିନ୍ତା ଭାବନା ବ୍ୟାପକ ହେଉ। ବିଶ୍ୱକୁ ଦେଉ ସେ ନୂତନ ଦିଗ୍ଦର୍ଶନ। ଏକ ନୂତନ ବିଶ୍ୱ ନିର୍ମାଣରେ ସେ ସାକାର ହେଉ, ମୁଁ ଚାହେଁ। ବନ୍ଦେ ଭାରତ ଜନନୀ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Thanks for watching. Subscribe for more videos.